ଫିକା ପଡିଛି ଚଳିତ ବର୍ଷର ରଜ ଉତ୍ସବ। ଆନନ୍ଦ ଉତ୍ସବର ପର୍ବ ରଜ। ଏହା ହିନ୍ଦୁ ଧର୍ମର ସବୁ ପର୍ବ ଭିତରୁ ଏକ ପ୍ରମୁଖ ପର୍ବ। ଏହି ରଜ ପର୍ବ ପୂର୍ବରୁ କୁଜଙ୍ଗ ଏବଂ ପାରାଦୀପର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପହିଲି ରଜ। ଗାଁରୁ ସହର ଯାଏଁ ସମସ୍ତେ ଚଳଚଞ୍ଚଳ। ଘରେ ଘରେ ପିଠାପଣା ତିଆରି କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମାତ୍ର ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହରୀରେ ସଂକ୍ରମଣ ମାତ୍ ଦେବା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ରଜର ମହକ ହଜିଯାଇଛି। ଦୋକାନ ବଜାର ବନ୍ଦ ରହିବା ଓ ବ୍ୟବସାୟୀଙ୍କଠାରୁ କୋଭିଡ କଟକଣା ଖିଲାପ ଅଭିଯୋଗରେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବା ଯୋଗୁଁ ଲୋକେ ନୂଆ ପୋଷାକ ଆଦି କିଣିବାରେ ସମସ୍ୟା ଭୋଗିଛନ୍ତି। ପୁନଶ୍ଚ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଆଉ ଝିଅମାନେ ଏକାଠି ହୋଇ ରଜ ଦୋଳି ଖେଳିବା କିମ୍ବା ରଜ ମହୋତ୍ସବ ପାଳନ କରିବାରୁ ବଞ୍ଚିତ ରହିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ କରୋନା ମହାମାରୀ ରଜର ମଜାକୁ ଗ୍ରାସ କରିଛି। ବାହାରେ କଟକଣା ଜାରି ରହିଥିବାରୁ ଘରେ ରହି ରଜ ମଜା ଉଠାଇବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ପିଠା ଆଉ ମିଠା ପ୍ରସ୍ତୁତି ପାଇଁ ବିରି, ଚାଉଳ, ନଡ଼ିଆ ଆଦିକୁ ନେଇ ପିଠଉ ତିଆରି ହେଉଥିବା ବେଳେ ରଜ ପର୍ବକୁ ଅଧିକ ମଧୁର କରିବା ପାଇଁ ଘରେ ଘରେ ପୋଡ଼ପିଠା ମଧ୍ୟ ତିଆରି ଚାଲିଛି। ରଜ ପର୍ବ ଝିଅମାନଙ୍କର ମୁଖ୍ୟ ପର୍ବ ହୋଇଥିବାରୁ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ସଜବାଜରେ ପ୍ରସ୍ତୁତି ହୋଇଥାନ୍ତି ସତ, ହେଲେ ଆଜି ପ୍ରଥମ ତଥା ପହିଲି ରଜର ଫିକା ପଡ଼ିଯାଇଛି। ହେଲେ କେହି କେହି ଝିଅମାନେ ସଂକ୍ରମିତ କରୋନା ଭୟରେ ଘର ଅଗଣାରେ ଦୋଳି ବାନ୍ଧି ନିରାଡ଼ମ୍ବର ଭାବେ ଦୋଳି ଖେଳି ରଜ ପର୍ବକୁ ପାଳନ କରୁଛନ୍ତି। ତେବେ ରଜ 3 ଦିନ ପାଳନ ପରେ ଭୂଦହନ ଠାରୁ ଚାଷୀ ଭାଇମାନେ ଚାଷ କାମରେ ମନୋନିବେଶ କରିଥାନ୍ତି। ଏଥିପାଇଁ ପ୍ରତ୍ୟେକ ଚାଷୀ ଘରେ ନୂଆ ସଜବାଜ ହେବାର ପରମ୍ପରାକୁ ବଜାୟ ରଖିଥିବା ବେଳେ କରୋନା ମହାମାରୀ ରଜ ମହୋତ୍ସବକୁ ଫିକା ପକାଇ ଦେଇଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଲଭଲି। ରଜ ପର୍ବର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆଗରୁ ପାରାଦୀପରେ ଯେତେବେଳେ ରଜ ପ୍ରୋଗ୍ରାମ ହୁଏ, ସେତେବେଳେ ଆମେ ସାଙ୍ଗସାଥି ସମସ୍ତେ ମିଶିକି ରଜ ମହୋତ୍ସବ ହୁଏ, ଯେଉଁ ରଜ ଜୟନ୍ତୀ ହୁଏ, ସେଇ ଯାଉ। ସେଠି ବହୁତ ବହୁତ ପ୍ରକାର ପ୍ରୋଗ୍ରାମ ହୁଏ, ଭାଗ ନେଉ ସମସ୍ତେ। ପୋଡ଼ପିଠା ଆଉ ରଜ ପାନ ପ୍ରତିଯୋଗିତା, ପୋଡ଼ପିଠା କମ୍ପିଟିସନ୍, ଅନ୍ତାକ୍ଷରୀ କମ୍ପିଟିସନ୍, ଏମିତି ବହୁତ ସାରା ହୁଏ। ଆମେ ଭାଗ ନେଉ। ବହୁତ 3 ଦିନ କେମିତି ଇଏରେ ପଳାଏ ଜଣା ପଡ଼େ ନା। ଆଉ ଏବେ ତ କରୋନା ପାଇଁ 2 ବର୍ଷ ହେଲା ଏମିତି ସବୁ ହେଇଛି, ଆପଣମାନେ ଜାଣୁଛନ୍ତି। ତ ଆମେ ଘରେ ବସିକି ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା କରିକି ରଜ ପାଳନ କରୁଛୁ। ଆଉ କିଛି ନାହିଁ, 2 ବର୍ଷ ହେଲା କୋଭିଡ଼ ପାଇଁ ଯେଉଁଗୁଡ଼ା ହେଇକି ରହିଛି, ଆମେ ଘରେ ରହିକି ସେଗୁଡ଼ା ସବୁ କରିପାରିବା।
କଣ କହିବେ?
2 ବର୍ଷ ପରେ ପୁଣି କୋଭିଡ଼ ପଳେଇଲା ପରେ ପୁଣି ଯେମିତି ରଜ ପାଳନ କରୁଥିଲେ ପୂର୍ବପରି ଯାହା ସବୁ ଥିଲା, ସେ ପୁଣି ଫେରି ଆସିବ। ପୁଣି ଯେମିତି ଆମେ ରଜ ପାଳନ କରୁଥିଲେ ପାର୍କରେ ଯାଇକି, ସେମିତି ପାଳନ କରିପାରିବା ବୋଲି ଆଶା।
ମୁଁ ମୀନାକ୍ଷୀ ବେହେରା, ସମାଜସେବୀ। ଓଡ଼ିଶାର ଅଗଣିତ ଜନସାଧାରଣ ଏବଂ ପାରାଦୀପର ସମସ୍ତ ବନ୍ଧୁମାନଙ୍କୁ ମୁଁ ରଜର ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା ମହାମାରୀର ପ୍ରକୋପ ସାରା ଓଡ଼ିଶାକୁ ଗ୍ରାସ କରିଛି। ତ ରଜ ଆମର ଏକ ଗଣପର୍ବ, ପାରମ୍ପରିକ ପର୍ବ। ଏହି ପର୍ବ ଆମକୁ ବହୁତ ଆନନ୍ଦ ଉଲ୍ଲାସ ଦେଇଥାଏ। କିନ୍ତୁ ଦୁଃଖର କଥା ଯେ କରୋନା ମହାମାରୀ ପ୍ରକୋପରୁ ସାରା ସମାଜରେ ଆମର ଓଡ଼ିଆ ଭାଇମାନେ ଏବଂ ଭଉଣୀମାନଙ୍କର ସବୁ ହସ ଖୁସି ଲିଭିଯାଇଛି। କିନ୍ତୁ ଆମର ଏଠି ଦେଖିବାକୁ ପାଉଛୁ ଯେ ଯିଏ ଯେଉଁ ଛୋଟ ପିଲାମାନେ ତାଙ୍କର ବାଡ଼ି ବଗିଚାରେ ଛୋଟ ଛୋଟ ଦୋଳିମାନେ କରି ଏବଂ ସାମାଜିକ ଦୂରତା ରକ୍ଷା କରି ରଜ ମନାଉଛନ୍ତି। ଘରେ ପିଠାପଣା କରି ଖାଇ ଏବଂ ଶାନ୍ତିରେ ରଜ ମହୋତ୍ସବକୁ ପାଳନ କରୁଛନ୍ତି। ଚଳିତ ବର୍ଷର ରଜ ପର୍ବ କହିଲେ ତ ବର୍ତ୍ତମାନ ଆର୍ଥିକ ଅବସ୍ଥା ଯାହା, ତାକୁ ତ ଆମେ ସୁଧାରି ପାରିନେ। କିନ୍ତୁ ଯେହେତୁ ମନ ଭିତରେ ଉଲ୍ଲାସ ଉଦ୍ଦୀପନା ଅଛି, ଅଳ୍ପକେ ସମସ୍ତେ ମନାଉଛନ୍ତି।
ସବୁ ବର୍ଷ ଆମେ ବାହାରକୁ ରଜରେ ଦୋଳି ଖେଳିବାକୁ ଷ୍ଟାଡ଼ିୟମକୁ ଦୋଳି ଖେଳିବାକୁ ଯାଉ। ଏ ବର୍ଷ ଲକଡାଉନ୍ ହେଇଥିବାରୁ ଘର ଲୋକ ବାହାରକୁ ଯିବାକୁ ମନା କରୁଛନ୍ତି। ତେଣୁ ଆମେ ଘରେ ପିଠା ଖାଇ ଆମ ବାଡ଼ିରେ ଦୋଳି ଲଗାଇ ସାଙ୍ଗମାନଙ୍କ ସହିତ ଖେଳୁଛୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।